ମଦୁଆ ଅଟୋ ଚାଳକର ଉନ୍ମତ୍ତ କାଣ୍ଡ। ମହିଳା କନଷ୍ଟେବଳଙ୍କୁ ଧକ୍କା ଦେଲା, ରାସ୍ତାରେ 100 ମିଟର ଘୋଷାଡ଼ି ନେଲା। ମଦ ନିଶାରେ ଚୁର୍ ଅଟୋ ଡ୍ରାଇଭର। ନିଶା ଏମିତି ଯେ ତା ଆଖିକୁ କିଛି ଦେଖାଯାଉନଥିଲା। ଜଣଙ୍କ ପରେ ଜଣକୁ ଧକ୍କା ଦେଇ ଆଗକୁ ଗଡ଼ାଇ ଚାଲିଥିଲା ଗାଡ଼ି। ଏପରିକି ପୋଲିସ ଅଟକାଇବା ପରେ ବି ସେ ଅଟକି ନଥିଲା। ଓଲଟି କନଷ୍ଟେବଳଙ୍କୁ ଧକ୍କା ଦେଇ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଥିଲା। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ମହିଳା କନଷ୍ଟେବଳଙ୍କୁ ଅଟୋ ପଛପଟେ ଘୋଷାଡ଼ି ନେଉଛି ମଦୁଆ ଡ୍ରାଇଭର। ସେ ଚିତ୍କାର କରୁଥିଲେ ମଧ୍ୟ କିଛି ଶୁଣୁନି। ଏ ଦୃଶ୍ୟ ହେଉଛି ମହାରାଷ୍ଟ୍ରର ସତାରା ସହରର। ଆଉ ଇଏ ହେଉଛନ୍ତି ମହିଳା କନେଷ୍ଟବଳ ଭାଗ୍ୟଶ୍ରୀ ଯାଦବ। ସେ ମଙ୍ଗଳବାର ସହରର ଏକ କ୍ରସିଂରେ ଡ୍ୟୁଟି କରୁଥିଲେ। ଏତିକି ବେଳେ ଏକ ଅଟୋ ତିନି ଜଣଙ୍କୁ ଧକ୍କା ଦେଇ ସେହି ରାସ୍ତା ଦେଇ ଆସୁଥିବା ତାଙ୍କୁ ଖବର ମିଳିଥିଲା। ଦ୍ରୁତ ଗତିରେ ଆସୁଥିବା ଅଟୋକୁ ସେ ଅଟକାଇବାକୁ ଚେଷ୍ଟା କରିଥିଲେ, ହେଲେ କିଛି ଶୁଣିନଥିଲେ ଅଟୋ ଚାଳକ। ମଦ ନିଶାରେ ଗାଡ଼ି ଚଳାଉଥିବାରୁ ଜରିମାନା ଭୟରେ ଅଟୋ ଡ୍ରାଇଭର ଦେବରାଜ କାଲେ ଖସିଯିବାକୁ ଉଦ୍ୟମ କରିଥିଲେ। ଆଉ ଗାଡ଼ିକୁ ଅଟକାଇବାକୁ ଯାଇ ଅଟୋ ପଛପଟେ ଲାଖି ଯାଇଥିଲେ ଭାଗ୍ୟଶ୍ରୀ। ଅଟୋ ଡ୍ରାଇଭର ରାସ୍ତା ଉପରେ ତାଙ୍କୁ 100 ମିଟର ଯାଏ ଘୋଷାଡ଼ି ନେଇଥିଲା। ଏ ଦୃଶ୍ୟ ଦେଖି ସେଠାରେ ଥିବା କିଛି ଲୋକେ ରଡ଼ି ଚିତ୍କାର କରିବା ସହ ଅଟୋକୁ ଅଟକାଇବାରେ ସକ୍ଷମ ହୋଇଥିଲେ। ମଦୁଆ ଅଟୋ ଚାଳକଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ପରେ ତାଙ୍କୁ ପୋଲିସ ଜିମା ଦେଇଛନ୍ତି।
शाम 5 बजे सतारा शहर पुलिस स्टेशन के इलाके में हमारी एक लेडी कांस्टेबल ट्रैफिक की, वो स्टैंड के उधर ड्यूटी पर थी। उस वक्त उसको इन्फॉर्मेशन मिली कि एक ऑटो वाला दो तीन लोगों को उड़ाकर चला गया है, वो दारू पिया है। उसके वजह से उसके इन्फॉर्मेशन मिलने के बाद वो हमारी ट्रैफिक लेडी कांस्टेबल उसके पीछे गई। तब उसने उसको हाथ पकड़ा और वो ऑटो वाला आगे ऑटो लेके खींच के लेके गया। उसके वजह से उसको बहुत इंजरी हुई है और वो ऑटो वालों को हमने गिरफ्तार किया है और उसके ऊपर बहुत बड़ा गुना दाखिल किया है और वो अभी हमारे कब्जे में है।
ଗୁରୁତର ଆହତ ହୋଇଥିବା ଭାଗ୍ୟଶ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଦେବରାଜଙ୍କୁ ଗିରଫ କରିବା ସହ ଅଟୋକୁ ଜବତ କରି ପୋଲିସ ପୁରା ମାମଲାର ତଦନ୍ତ ଜାରି ରଖିଛି। Bureau report, OTV.